ସରିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ରାଜ୍ୟର ପ୍ରମୁଖ ଶୈବପୀଠ ଭାବେ ପରିଚିତ କପିଳାସ ପୀଠର ହେବ ବିକାଶ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ନକ୍ସାରେ ଯୋଡ଼ି ହେବ ଚନ୍ଦ୍ରଶେଖରଜୀଙ୍କ ଏହି ପୀଠ। କେବଳ କପିଳାସ କାହିଁକି, କାମାକ୍ଷାନଗର ହାତୁଆରୀ ସ୍ଥିତ ବହୁ ପ୍ରାଚୀନ ବାବା କପିଳେଶ୍ୱର ମନ୍ଦିର, ସରାଙ୍ଗ ନଦୀ ଗର୍ଭରେ ଥିବା ପ୍ରଭୁ ଅନନ୍ତ ଶୟନ କୀର୍ତ୍ତିରାଜି, କୁଆଁଳ ସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରର ମଧ୍ୟ ହେବ ଉନ୍ନତିକରଣ।
ମନ୍ଦିର ଯେଉଁ ଗର୍ଭଗୃହ ପାଣି ଗଳୁଛି ଏବଂ ଜଗମୋହନ ପାଣି ଗଳୁଛି, ଆଉ ଜପମଣ୍ଡପର ଜରାଜୀର୍ଣ୍ଣ ଅବସ୍ଥା ତାକୁ ଦେଖେଇଲୁ ଏବଂ ମା ପାର୍ବତୀଙ୍କ ମନ୍ଦିର ଯେଉଁ ଛାତ ଭୁଶୁଡ଼ି ପଡ଼ିଲାଣି ତାକୁ ଦେଖେଇଲୁ ଏବଂ ବେଢ଼ା ଫାଟୁଛି ତାକୁ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେ ସବୁ କଥା ଅବଗତ ହେଲେ ଏବଂ କହିଲେ ଆମକୁ ସର୍ବେକ୍ଷଣ କରିକି ତୁରନ୍ତ ପଦକ୍ଷେପ ନେବୁ।
Archaeological Survey of India National Monument Authority chairman ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ କପିଳାସ ପୀଠର ଉନ୍ନତି ହେବାକୁ ଯାଉଛି। ଏଥିପାଇଁ ପ୍ରାଥମିକ ସର୍ଭେ ସରିବା ସହ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଏଏସ୍ଆଇ ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅଧ୍ୟକ୍ଷ ଡକ୍ଟର କିଶୋର କୁମାର ବାସା।
ମୁଁ କପିଳାସ ଆମର ଏଇ ଯେଉଁ ମନ୍ଦିରକୁ ନିରୀକ୍ଷଣ କଲି। ମୋ ସାଙ୍ଗରେ ଆମର ଡାଇରେକ୍ଟର କନଜରଭେସନ୍ ମିଷ୍ଟର ଭୀମା ଏବଂ କଲେକ୍ଟର, ଏସ୍ପି ଏବଂ ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ, ଆମର ସାଇନ୍ସ ବ୍ରାଞ୍ଚ, ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ରିଭ୍ୟୁ କଲୁ। Both Government of India and state government ମିଶିକିରି ଆମେ ରିଭ୍ୟୁ କଲୁ ଏବଂ ଏଥିରେ ଆମେ ଦେଖିଲୁ ଯେ କେତେ ଗୁଡ଼ା କନଜରଭେସନ୍ ଦରକାର। ଫର୍ ଏକ୍ଜାମ୍ପଲ୍, ଆମର ଜଗମୋହନର ଯେଉଁ ପାଣି ଗଳୁଛି, ସେଟା ବିଷୟରେ ଆମେ ଦେଖିଲୁ। ସେଟା କନଜରଭେସନ୍ ଡାଇରେକ୍ଟର ଆସିଛନ୍ତି, ସେ ତାଙ୍କର ରିପୋର୍ଟ ଦେବେ। ଏବଂ ମୁଁ କହି ରଖେ ଯେ ୟାର ଆନୁଆଲ୍ କନଜରଭେସନ୍ ପ୍ଲାନ୍ ଆମେ ଅଲରେଡ଼ି ଆପ୍ରୁଭ୍ କରିଦେଇଛୁ। ଡିଟେଲ୍ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି ଏବଂ ମୁଁ ଫେରିଗଲା ପରେ ସେ ପ୍ରୋଜେକ୍ଟ ରିପୋର୍ଟକୁ ଆମେ ଆପ୍ରୁଭ୍ କରିବୁ।
12 ଜଣିଆ ଏଏସ୍ଆଇ ଟିମ୍ ପ୍ରଥମେ କପିଳାସରେ ପହଞ୍ଚିବା ପରେ ନକ୍ସା ଦେଖିଥିଲେ। ନକ୍ସା ଦେଖିବା ପରେ ମନ୍ଦିରରେ ଯେଉଁ ସବୁ ସ୍ଥାନରେ ପାଣି ଗଳୁଛି, ତାହାକୁ ପରିଲକ୍ଷିତ କରିଥିଲେ। ଖାଲି ଏତିକି ନୁହେଁ, ବରଂ କପିଳାସକୁ ଆସୁଥିବା ଯାତ୍ରୀମାନେ କେମିତି ଭଗବାନଙ୍କୁ ଭଲରେ ଦର୍ଶନ କରିପାରିବେ, ସେ ନେଇ ସୁବନ୍ଦୋବସ୍ତ କରାଯିବ ନେଇ ତିଆରି ହୋଇଛି ମାଷ୍ଟର ପ୍ଲାନ୍।
ବିକାଶ ପାଇଁ, ଏହାର ଉନ୍ନତି ପାଇଁ ଯେଉଁଟାକି ଦରକାର, ଯେଉଁଟାକି ଏଏସ୍ଆଇଙ୍କ କଣ୍ଟ୍ରୋଲରେ ଅଛି ଯେଉଁ ଅଞ୍ଚଳ, ତା'ର ଡେଭଲପମେଣ୍ଟ ପାଇଁ ଆମେ ଚିଠି ମଧ୍ୟ ଲେଖିଥିଲୁ। ଏବଂ ଏଥିରେ ମଧ୍ୟ ଆଜି ଆମର ଡିଜି ସାର୍, ଯିଏକି ଡାଇରେକ୍ଟର ଜେନେରାଲ ଏଏସ୍ଆଇ ଆସିଥିଲେ ଏବଂ ମଧ୍ୟ ଆମର ଡାଇରେକ୍ଟର କନଜରଭେସନ୍ ଆସିଥିଲେ, ଆମର ଏସ୍ପି ଏବଂ ଅଲ୍ ଅଫିସର୍ସ ଆମର ଥିଲେ, ଏଠି ସମସ୍ତେ ଥିଲେ। ଏବଂ ବିଶେଷ କରି ଏଟାକୁ ଦେଖିଲେ, ସମସ୍ତ ଟିମ୍ ଦେଖିଲେ ଏବଂ ଯେଉଁଠି ପାଣି ଗଳୁଛି ଆମର ଜଗମୋହନ, ସେଥିରେ ମଧ୍ୟ କିଭଳି ଭାବେ ରିପେୟାର ହୋଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ଉଡେନ୍ ୱାର୍କ ଯେଉଁଟା ଅଛି, ଏନସିଏଣ୍ଟ ୱାର୍କ, ତାକୁ ମଧ୍ୟ କ'ଣ କରାଯିବ।
ବିଶେଷ କରି କପିଳେଶ୍ୱର ମନ୍ଦିର ନିକଟରେ ଭାରତୀୟ ତୈଳ ନିଗମ ଓ ଏଏସ୍ଆଇ ସହାୟତାରେ ଏକ ବ୍ରିଜ୍ ନିର୍ମାଣ ହେବା ସହିତ ମନ୍ଦିର ପ୍ରାଚୀର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଆର୍କିଓଲୋଜିକାଲର ଡାଇରେକ୍ଟର ଜେନେରାଲ କିଶୋର କୁମାର ବାସା। ତେବେ ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଦେବେ, ସେତେ ଶୀଘ୍ର କାମ ହେବ ବୋଲି କୁହାଯାଇଛି। କେବେ ଆରମ୍ଭ ହେଉଛି ଉନ୍ନତିକରଣ କାମ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା।
ଏଏସ୍ଆଇର ଯେଉଁଠି ଅଛି ଟେକ୍ ଓଭର, ସେଠି ରେଷ୍ଟ୍ରିକ୍ଟେଡ଼ ଅଛି। ସେଠି ଆମେ ତ ରାଜ୍ୟ ସରକାରଙ୍କ ତରଫରୁ କରିବା ସେଟା ନିଶ୍ଚିତ ଭାବରେ ପସିବଲ୍ ନୁହେଁ। ତ ସେଥିପାଇଁ ଏଏସ୍ଆଇ ବିନା କରିବା ସମ୍ଭବ ନୁହେଁ। ସେଥିପାଇଁ ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ଭାବୁଛି କି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଅଛି ଆଉ ଏଇଠି ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ, ବାକି ଯାହା ବି ଏଠି ଆମର ଆବଶ୍ୟକ ଅଛି ସେ ଅନୁସାରେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।